ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ। ଆଜି ହେଉଛି ମାର୍ଚ୍ଚ 1, ରବିବାର, 2026 ମସିହା। ଆଜି ମଧ୍ୟାହ୍ନରେ ଆମେ ପ୍ରସ୍ତୁତି କରିବା ବିନା ତେଲ ଆଉ ବିନା ମସଲାରେ ପ୍ରସ୍ତୁତ ସିଝା ତରକାରୀ। ଆସନ୍ତୁ ସାଙ୍ଗ, ବର୍ତ୍ତମାନ ଆମେ ଇନଗ୍ରେଡ଼ିଏଣ୍ଟ ଆମେ ନେଇଛୁ। ଦେଖନ୍ତୁ, ବିନ୍ସ ନେଇଛୁ କାଟିକି, ବାଇଗଣ ନେଇଛୁ, ବୋଇତାଳୁ ନେଇଛୁ, ଅମୃତଭଣ୍ଡା ନେଇଛୁ, ଆଳୁ ନେଇଛୁ, ଚୁଇନାଡ଼ି ନେଇଛୁ, ବିଟ୍ ନେଇଛୁ, ଦେଖନ୍ତୁ ଗ୍ରୀନ୍ ମଟର ନେଇଛୁ, ପିଆଜ ନେଇଛୁ, 50 ଗ୍ରାମର ସୋୟାବିନ୍ ବଡ଼ି ତ ନେଇଛୁ, କିଛି ଫୁଲକୋବି, କିଛି ଗାଜର ଆଉ ଗୋଟେ ଟମାଟୋ ନେଇଛୁ, ଘରୋଇ ବଡ଼ି। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ସମସ୍ତ ପରିବା ଗୁଡ଼ିକୁ ନେଇ ଆସିଲୁ। ପ୍ରସ୍ତୁତି ହେବ ସିଝା ତରକାରୀ। ଆସନ୍ତୁ ସାଙ୍ଗ, ସିଝା ତରକାରୀ ଆମେ ପ୍ରସ୍ତୁତି କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିନେଲୁ ସାଙ୍ଗ, ବସେଇ ନେଲୁ। ଦେଖନ୍ତୁ, ଭଲ ଭାବରେ ଆମେ ସେଥିରେ କିଛି ପାଣି ନେଇ ନେଲୁ। ଦେଖନ୍ତୁ ସାଙ୍ଗ, ବା ଫୁଲକୋବିକୁ ପକେଇ ନେଲୁ, ଥିବା ଗାଜରକୁ ପକେଇ ନେଲୁ। ବର୍ତ୍ତମାନ ପାଣିରେ ଭିଜେଇକି ରଖିଥିବା ସୋୟାବିନ୍ ବଡ଼ିକୁ ପକେଇ ନେଲୁ। ଦେଖନ୍ତୁ, ଛୁଇଁନାଡ଼ି କାଟା ହେଇଥିବା ଛୁଇଁନାଡ଼ିକୁ ପକେଇ ନେଲି। ଆମେ ବୋଇତାଳୁକୁ କାଟିଥିଲୁ, ପକେଇ ନେଲୁ। ଥିବା ଆଳୁକୁ ପକେଇ ନେଲୁ। ଭଣ୍ଡା କାଟିକି ରଖିଥିଲୁ, ତାକୁ ମଧ୍ୟ ପକେଇ ନେଲୁ। ବାଇଗଣ କାଟିକି ରଖିଥିଲୁ, ତାକୁ ମଧ୍ୟ ପକେଇ ନେଲୁ। କାଟିକି ରଖିଥିଲୁ, ତାକୁ ମଧ୍ୟ ପକେଇ ନେଲୁ। କାଟିକି ରଖିଥିଲୁ, ଦେଖନ୍ତୁ ସାଙ୍ଗ, ତାକୁ ମଧ୍ୟ ପକେଇ ନେଲୁ। ପିଆଜକୁ ମଧ୍ୟ ସାଙ୍ଗ ପକେଇ ନେଲୁ। ଆମେ ଗ୍ରୀନ୍ ମଟର ପକେଇ ନେଲୁ ସାଙ୍ଗ। ଥିବା ଟମାଟୋକୁ ଆମେ ପକେଇ ନେଲୁ ସାଙ୍ଗ। ବର୍ତ୍ତମାନ ବଡ଼ି ଥିଲା ଯେଉଁ ଆମେ ନେଇଥିଲୁ ଚାରୋଟି ବଡ଼ି, ତାକୁ ମଧ୍ୟ ପକେଇ ନେଲୁ। ଲୁଣ 2 ଚାମଚ ପକେଇ ନେଲୁ। ହଳଦୀ ଗୁଣ୍ଡ 1 ଚାମଚ ପକେଇ ନେଲୁ। ଫୁଟଣ 10 ଗ୍ରାମ ପକେଇ ନେଲୁ ସାଙ୍ଗ। ମସଲାର ଗୋଟା ଜିରା 8ରୁ 10 ଗ୍ରାମ ପକେଇ ନେଲୁ। ଦେଖନ୍ତୁ ସାଙ୍ଗ, ଢାଙ୍କଣାଟେ ଦେଇଦେଲୁ। 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ସବୁଗୁଡ଼ାକ ଭଲ ଭାବରେ ସିଝିଯିବ। ସାଙ୍ଗ, ଦେଖିବା ଢାଙ୍କୁଣା କାଢ଼ି ପରିବା କେମିତି ସିଝିଛି। ବଢ଼ିଆ ସିଝି ଯାଇଛି, ବାସ୍ନା ମଧ୍ୟ ଭଲ ଆସୁଛି। ବିନା ତେଲ, ବିନା ମସଲା, ଅଦା ରସୁଣ ବିନା, ବିନା ତେଲରେ ପ୍ରସ୍ତୁତ ହେଇଗଲା ସିଝା ତରକାରୀ ଭାଗ 3। ଯଦି ସାଙ୍ଗ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାରଟେ କରିଦେବେ। ଏବେ ଆସନ୍ତୁ, ଗ୍ୟାସଟାକୁ ଆମେ ବନ୍ଦ କରିଦେବା। ସାଙ୍ଗ, ଆସିଗଲା ବିନା ତେଲ ମସଲାରେ ପ୍ରସ୍ତୁତ ହୋଇଥିବା ସିଝା ତରକାରୀ ଭାଗ 3 ବର୍ତ୍ତମାନ ଆମ ପାଖରେ ପହଞ୍ଚିଗଲା। ଯଦି ଆପଣଙ୍କୁ ଆଜିର ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଯଦି ଚାହୁଁଛନ୍ତି ଅର୍ଡ଼ର କରିବା ପାଇଁ, ଅର୍ଡ଼ର କରିନିଅନ୍ତୁ। 8917544001କୁ DM କରିନିଅନ୍ତୁ, 9437417644କୁ। ରହୁଛି ସାଙ୍ଗ, ନିଶ୍ଚିତ ଭାବରେ ଆପଣ ମତାମତ ଟିକେ ଦେବେ। ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯିବା ପୂର୍ବରୁ କହୁଛି, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର।